ଏବେ ଦେଖିବେ, ପରିମେୟ ସଂଖ୍ୟାରେ ଯୋଗ କେମିତି କରାଯାଏ। ଦେଖ, 4 ମିଶାଣ କ'ଣ 7/8 ଅଛି ନା? ତ ଆକୁ କ'ଣ କୁହାହବ? ଲବ। ଆକୁ କୁହାହବ ହରରେ। ଏଇଠି କ'ଣ ଦେଇଦେଇଛି? ଲବ ଗୋଟା ଦେଇଛି, ହର ଦେଇନି ରେ। ଯୋଉଠି ହର ଦେଇନି, ଆମେ କ'ଣ କରିପାରିବା? କିଛି ନାହିଁ ମାନେ ଏଇଠି ଏକ ନେଇପାରିବା, ବୁଝି? କିଛି ନାହିଁ ମାନେ ଏକ ନେଇପାରିବା। ତ ହର ଦିଟାକୁ ନେଇ କ'ଣ କରିବା? ଲସାଗୁ କାଢ଼ିବା। କିଛି ନାହିଁ। ହର କ'ଣ କ'ଣ ଅଛି? 1 8। ଫାଷ୍ଟ ନମ୍ବର, ଫାଷ୍ଟ କ'ଣ କରିବ? ଯୋଉଟାକି ଆମେ ସୋପାନ 1 କ'ଣ କରିବା? 1 8ର ଲସାଗୁ କାଢ଼ିବା। 1 8 ଲସାଗୁ କ'ଣ ଆସିବ? 8 ଆସିବ, ବୁଝିଲେ? 1 8 ଲସାଗୁ ଲେଖିଦେଇଛି। 1 8ର ଲସାଗୁ ହେଲା। 1 8 ଲସାଗୁ କ'ଣ ଆସିବ? 8 ହିଁ ଆସିବ, ବୁଝି? ହେଲା, 8 ରଖିଦେଲି, ବୁଝି? ଏବେ 8ଟା କ'ଣ କରିବା? 1 ସହିତ ମୁଁ କ'ଣ କରିବି? ହରଣ କରିବି। 2 ନମ୍ବର କ'ଣ କରିବ? 8ଟା କାହା ସହିତ? 1 ସହିତ ହରଣ କରିବି। କେତେ ଆସିବ? 1 ନା
8।
ଏ 8ଟା ମୁଁ କ'ଣ କରିବି? ଯାହା ସହିତ କରିଥିଲି ତା ଲବ ସହିତ କ'ଣ କରିବା? ଗୁଣି ଦେବାରେ। ତ କ'ଣ ଆସିବ ଏଇଠି? 4 ଗୁଣନ କେତେ ଆସିଥିଲା?
8।
ଏ ମିଶାଣକୁ ମିଶାଣ ଦେବା, ଫେଡ଼ାଣ ଥିଲେ ଫେଡ଼ାଣ ଦେଇଥାନ୍ତେ। ତ ସେମ୍ ସେମିତି ଏଇଠି 8 ଅଛି ନା? 1 8 ଯୋଉ ଆସିଲା ଆମର ଭାଗଫଳଟା, ଆର ଲବ ସହିତ ଗୁଣି କେତେ ଅଛି ଏଠି? 7। 7 1 କେତେ? 1। ତ କେତେ? 4 ନା 32। ମିଶାଣ 7 1 7, 8 8 32, 7 39, 39। ଏମିତି ଯେତେବେଳେ ପରିମେୟ ସଂଖ୍ୟା ଯାହା ଥିବ, କ'ଣ କରାଯାଉଛି? ଯୋଗ କରାଯାଉଛି। ସେମ୍ ସେମିତି ଏବେ କ'ଣ ଦେଖିବା? ପରିମେୟ ସଂଖ୍ୟାର ବିୟୋଗଟା କେମିତି କରାଯାଉଛି? କୋଉଟା ଭଲ ଆନ୍ସର ରଖିବ। ମୁଁ ଜଣ ଜଣ ଛିଡ଼ା କରି କ'ଣ କରିବି? ସେ ସେମ୍ ବିୟୋଗ। ଏଟା ହେଉଛି 6 ନମ୍ବରର କଟା। 9/10 ମାଇନସ୍ କ'ଣ 4/15 ଦେଇଛି। ତ ପ୍ରଥମ କ'ଣ କରିବାକୁ କୁହାଯାଇଥିଲା? କି 10 ଓ 15 ଲସାଗୁ କରିବା। ସବୁ ବାହାରିବ 10 ଓ 15 ଲସାଗୁ ହେଲା। ତ କାଢ଼ିଦେବା। ପ୍ରଥମେ 2 1 ନେଇଗଲି, 2 ପଞ୍ଚା 10, 15କୁ 15 ରହିଲା। ତାପରେ ନେଇଗଲି କ'ଣ? 5 1 ନେଇଯା, 5 1 5, 5 3 15। ତାପରେ କ'ଣ ନେଇଯିବି? 3 1 ନେଇଯିବି, 3 1 3। ଲସାଗୁ କି କୋଡ଼ା ଅଛି? ଇକ୍ୱାଲ୍ ଟୁ 2 ଗୁଣନ 5 ଗୁଣନ 3 ଗୁଣନ 1 ଗୁଣନ 1। କେତେ ହବ? 2 ପଞ୍ଚା 10, 10 ତିରିକି 30। ଲସାଗୁ କେତେ ଆସିଲା? 30। ମୁଁ କ'ଣ କରିଦେବି? ଆର ହରରେ 30 ଲେଖିଦେବି। ଏବେ କ'ଣ କହିଥିଲି 2 ନମ୍ବରରେ ନା, ଏ 30ଟାକୁ ଗୋଟେ ଥର 10ରେ ହରଣ କରି, ଆଉ ଗୋଟେ ଥର 15ରେ ହରଣ କରି କରିଦେବି ନା? 30 ମଝିରେ ରଖିଲି। ଗୋଟେ ଥର କାହା ସହିତ? 10, ଆଉ ଗୋଟେ ଥର 15 ସହିତ ହରଣ କରିବା। ଭଲ ଆର ବୁଝ। ଯଦି କାହା ଡାଉଟ୍ ଅଛି, ଭିଡ଼ିଓଟା 2 3 ଥର ମଧ୍ୟ ଦେଖି ବୁଝିପାରିବ। ହେଲା, ଭିଡ଼ିଓଟା ସବୁ ଅଛି। ତ ଏଇଟା କ'ଣ କରି? 10 ତିରିକି 30। ଏଇଟା କ'ଣ ହେଲା? 15 ଦୁଗୁଣେ 30। ଏଠି ଏବେ ଟିକେ କନଫ୍ୟୁଜ୍ ହେବ କ'ଣ ନା, ମୁଁ 10 ସହିତ କ'ଣ କରିଥିଲି? ହରଣ କରିଥିଲି। ତାର ଭାଗଫଳ ଯୋଉଟା ଆସିଲା, ତାର ଲବ ସହିତ ହିଁ କ'ଣ କରିବାକୁ ପଡ଼ିବ? କ'ଣ କରିବାକୁ ପଡ଼ିବ? ଏବେ ଗୁଣିବାକୁ ପଡ଼ିବ। ତ ଉପରେ କେତେ ଅଛି? 9। ଭାଗଫଳ କେତେ ଆସିଲା? 3। ଏଠି ଫେଡ଼ାଣ ଅଛି। ଏଠି ଦେଖ, ଫେଡ଼ାଣ ଥିବାରୁ ଏଠି କ'ଣ ଦେବି? ଫେଡ଼ାଣ। ଏବଂ 15 ସହିତ ହରଣ କରିଥିଲି, କେତେ ଆସିଥିଲା? ଏ ଦୁଇଟା କାହା ସହିତ ଗୁଣିବି? 4 ସହିତ। 4 ଗୁଣନ 2। ଯାହାର ହର ନେଇକି ଆମେ ହରଣ କରୁଥିଲେ, ତାର ଭାଗଫଳଟା ନେଇକି ତାର ଲବ ସହିତ କ'ଣ କରିବାକୁ ପଡ଼ିବ? ଗୁଣନ କରିବାକୁ ପଡ଼ିବ। ଗଲା ବୁଝେ? ତାପରେ ସେଇଟା ଗୁଣିଦେବା। 9 ତିରିକି 27, 4 ଦୁଗୁଣେ 30କୁ 30 ରଖିଲେ, 27ରୁ 8 ଗଲେ 19 ବାଇ 30। ଏମିତି ଆମର କ'ଣ କରାଯାଏ? ପରିମେୟ ସଂଖ୍ୟାର ଯୋଗ। ଏବେ ଏଇଟା ସିନା ବିୟୋଗରେ, ଆମେ ପୂର୍ବଟା କଲେ କ'ଣ? ଯୋଗ। ଏବେ ଦେଖିବା ଛଅଟା କ'ଣ ଦେଇଛି। କ'ଣ ଦେଇଦେଇଛି? 8.1/2 ଫେଡ଼ାଣ 3.5/8। ଏବେ ଟିକେ କନଫ୍ୟୁଜ୍ ହେଇଯିବ। ତ ଆକୁ କ'ଣ କୁହାଯାଉଛି? ମିଶ୍ର ସଂଖ୍ୟା କୁହାହବ। ଆକୁ କ'ଣ କହିବା?
ମିଶ୍ର ସଂଖ୍ୟା।
ମିଶ୍ର ସଂଖ୍ୟା ବା ଆମର ସୁମିତ ପାଇଁ କ'ଣ? ମିକ୍ସଡ ଫ୍ରାକ୍ସନ୍। ମିକ୍ସଡ କିଛି ଏ ମିକ୍ସଡ ଫ୍ରାକ୍ସନଟା ଆମକୁ କ'ଣ କରିବାକୁ ପଡ଼ିବ? ଫ୍ରାକ୍ସନରେ କ'ଣ ପରିବର୍ତ୍ତନ କରିବାକୁ ପଡ଼ିବ। କିନ୍ତୁ ମିଶ୍ର ସଂଖ୍ୟାଟା ଆମେ କ'ଣ କରିବାକୁ ପଡ଼ିବ? ଭଗ୍ନ ସଂଖ୍ୟାରେ କରିବାର ଅଛି। ଓଡ଼ିଆ ପାଇଁ କ'ଣ? ଭଗ୍ନ ସଂଖ୍ୟାରେ ପରିଣତ କରିବା। ଭଗ୍ନ ସଂଖ୍ୟା କାହାକୁ କହିବା? ଲବ ହର। ତେବେ ଏଇଟା ଲବ ହର ଅଛନ୍ତି କି? ଏଇଟା କ'ଣ ଅଛନ୍ତି? ଏଇଟା ମିଶ୍ର ସଂଖ୍ୟାରେ ଅଛନ୍ତି। ମିଶ୍ର ମାନେ ମିଶିକିରି ଅଛନ୍ତି। ମିଶ୍ର ସଂଖ୍ୟାଟା କେମିତି ଭଗ୍ନ ସଂଖ୍ୟାରେ କରୁଛନ୍ତି, ଟିକେ ଭଲ ଭାବରେ ସମସ୍ତେ ମନେ ରଖ। ଏଇଟା 6, 7, 8, 9, 10 ସମସ୍ତଙ୍କୁ କାମ ଦେବ। ତ ଦେଖିବା, ଏଠି ସବୁବେଳେ ମନେ ରଖିବ, 2 ଅଛି, ଏଠି 8 ଅଛି। କ'ଣ କରିବି? 2 ଗୁଣନ 8। ଏଇଠି କ'ଣ କରିବାକୁ ପଡ଼ିବ? ମଝିରେ ମିଶାଣ ଦେବାକୁ ପଡ଼ିବ। ଏଇଠି କେତେ ଅଛି? 1, 1 ଦେଇଦେଲି। ଏଇଟା କ'ଣ ହବ? 2କୁ 2 ରଖିବି। ଭଲ ଭାବରେ ଦେଖ, ଏଇଟା 2 ହର ଥିଲା, 2 ହରକୁ 2 ରଖିଦେଲି। ତାପରେ କ'ଣ କରିଦେଲି? 2ଟା ଯେଉଁଟା ପୂର୍ଣ୍ଣ ଥିଲା, ତା ସହିତ କ'ଣ କରିଦେଲି? ଗୁଣିଦେଲି, ମିଶାଣ 1 କରିଦେଲି। ଏବେ କ'ଣ ହବ? ଏଇଠି 8 ହରକୁ 8 ହର ରଖିଦେବା। ଏଇଟା କ'ଣ କରିବା? 8 ଗୁଣନ 3 ମିଶାଣ 5। ଏମିତି କରିକି ଆମେ ମିଶ୍ର ସଂଖ୍ୟା ଯାକ କ'ଣ କରିପାରିବା? ଭଗ୍ନ ସଂଖ୍ୟାରେ ବା ପରିମେୟ ସଂଖ୍ୟାରେ ପରିଣତ କରିପାରିବା। ଏବେ ଏଇଟା କ'ଣ ହବ? 8 ଦୁଗୁଣେ 16, ମିଶାଣ 1 ବାଇ 2, ମାଇନସ୍ ମାଇନସ୍ ଦେଲି। 8 ତିରିକି 24, ମିଶାଣ 5 ବାଇ 8। ଏଇଟା କ'ଣ ହେଲା? 17 ବାଇ 2। ଏଇଟା କ'ଣ? 29 ବାଇ। ଏବେ ଆଉ ଥରେ କୋଉ ପ୍ରୋସିଜର ପଳେଇ ଆସିବା? ଏବେ ଆସିବା ସେଇଟା ଲସାଗୁ କାଢ଼ିବ। ଲସାଗୁ କାଢ଼ି କ'ଣ କରିବ? ହର କାଢ଼ିବ। ହର କାଢ଼ିକିରି ହରଣ କରିବ। ହରଣ କରି ଗୁଣିବ। ତ କରିଦେବା କି? ଦେଖ, ଭଲ ଭାବରେ ମନେ ରଖ, 2 ଓ 8 ଫାଷ୍ଟ କ'ଣ କାଢ଼ିବା? ଲସାଗୁ କାଢ଼ିବାରେ 2 ଓ 8 ଲସାଗୁ କାଢ଼ିଦେବି। କ'ଣ ହବ? 2 1 2, 2 ଚଉକୁ 8। ଆଉ ଥରେ 2ରେ ନେଇଗଲି, 2 ଦୁଗୁଣେ 4। ଆଉ ଥରେ 2 ନେଇଗଲି, 1 1 ରହିଲା, 2 1 2। ଲସାଗୁ ମାନେ କ'ଣ କରିବା? ସବୁ ଯାକ ଗୁଣି ଦେବାରେ ଦେଖିତା ନା? 2 ଗୁଣନ 2 ଗୁଣନ 2 ଗୁଣନ 1 ଗୁଣନ 1 କେତେ ଆସିଲା? 2 ଦୁଗୁଣେ 4, 4 ଦୁଗୁଣେ ତ 8ଟା ମୁଁ ଲେଖିଦେଲି ହରରେ। ଏବେ 8ଟା କ'ଣ କରିବାକୁ କହିଥିଲି ମୁଁ? ଏ 2 ସହିତ ହରଣ କରିବା ଆଉ 8 ସହିତ ମଧ୍ୟ ହରଣ କରିବା। ତ କରିଦେବା କି? ତ ଏଇଟା କରିଦେଉଛି। 8ଟା କାହା ସହିତ କରିବି? ପ୍ରଥମେ 2 ସହିତ। 2 ଚଉକ କେତେ ହେଲା ରେ ଭାଗଫଳ? 4। କାହା ସହିତ ଗୁଣିବା? 17 ସହିତ। ଭଲ ଭାବରେ ମନେ ରଖିବି, ଯାହା ସହିତ ଆମେ ହରଣ କରିଥିଲେ ତାର ଲବ ସହିତ ହିଁ ଗୁଣିବା। ତ ଏଠି କେତେ ଅଛି? 17 ଗୁଣନ 4। ଏଇଠି ଟିକେ ଭଲ ଭାବରେ ମନେ ରଖିବେ, ମାଇନସ୍ ଅଛି ନା, ଏଠି ମାଇନସ୍। ତାପରେ ଏବେ 8ଟା ନେଇ କାହା ସହିତ ହରଣ କରିବି? 8 ସହିତ। 8 1 1 ଆସିଲା। 1ଟା କାହା ସହିତ ଗୁଣିବି? 29 ସହିତ। 29 ଗୁଣନ 8, ସରି, କେତେ ଆସିଲା? 1। ତ କେତେ ହେଲା ଏଇଟା? 17 ଚୌକ କେତେ? 7 8 4 1 4 1 4, କେତେ? 68 ନା ହେଲା? ତାପରେ ଏଇଟା କ'ଣ? 29 1 ବାଇ 8। 68ରୁ 29 ଗଲେ କେତେ? 1.8 9 ଗଲେ 9। ଏଠି ଅଛି କେତେ? 5। 5ରୁ 2 ଗଲେ, ବୁଝିଲେ କି? ଏଇଟା ସମସ୍ତଙ୍କୁ ଦରକାର ହେଲା, ଖାଲି ଜାଣିଥ। ସମସ୍ତେ ମନେ ରହିଲା? ଠିକ୍ ଅଛି।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, please like, share and subscribe କରି ଆମର ଚ୍ୟାନେଲକୁ ଆଗକୁ ନିଅନ୍ତୁ। ଆପଣଙ୍କର ସପୋର୍ଟ ହିଁ ଆମକୁ ବହୁତ ଆଗକୁ ନେବ ଆଉ ବହୁତ ବହୁତ ଭଲ ଭଲ କ୍ଲାସ୍ ମଧ୍ୟ ଦେବ। Thank you for watching.